ସପିଂ କରିବାକୁ ଆଣିଛି ବୋଲି ମୋତେ ଲୁଟି ସାରିଲେଣି ଏମାନେ ଦୁଇ ଜଣ, ମୋ ବୋଉ ଆଉ ମୋ ବାପା।
ମୁଁ କିଛି ନେଲିନି ଆଲୋ।
ଗାଇସ୍, ମୋ ବାପା ଆକ୍ଚୁଆଲି ବହୁତ ଇନୋସେଣ୍ଟ। ମାନେ ସିଏ ମୋତେ କ'ଣ କହୁଛନ୍ତି କି ଏତେ ଟଙ୍କାର ପ୍ରାଇସ୍ର ମୁଁ ନେଇପାରିବିନି। ସେ ଜାଣିନାହାନ୍ତି କି ମୋ ପାଖରେ କାର୍ଡ଼ ଅଛି। ସେ କାର୍ଡ଼ରେ ଆପଣମାନେ ଯେତେ ବି ସପିଂ ନା, ଲୁଜ୍ ଆଉ କ'ଣ, ଢିଲା ଢୁଲୁ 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 ହେଇକି ପିନ୍ଧିବୁ ନା କଣ?
ଆଉ ଟିକେ ଲୁଜ୍।
ବୋଉ ବାପାଙ୍କର ଗୋଟେ ନକଲ କରିବ।
ନା, ନା।
କର, କର, ପ୍ଲିଜ୍ ପ୍ଲିଜ୍ କର ନା, ପ୍ଲିଜ୍ କର। Guys, welcome back to the another vlog. ଆଜି ଆମେ ଯାଉଛୁ ହୋଲ୍ ଫ୍ୟାମିଲି, ଓକେ, ମୋ ବୋଉ ଆଉ ବାପା ମଲ୍ ଯାଉଛୁ ଆଜି ଆମର ରଜ ସପିଂ କରିବା ପାଇଁ। ମଲ୍ ମୋ ବୋଉ କେତେ ଦିନ ପରେ ଯାଉଛି ନା, ମଲ୍ ଯାଇନି କେତେ ଦିନ ହେଲାଣି। ସେଥିପାଇଁ ତାଙ୍କୁ ମଲ୍ ନେଇକି ଯିବି ଆଜି। ଆଉ ବାପା ତ ବିଲକୁଲ କେବେ ମଲ୍ ଦେଖି ହିଁ ନାହାନ୍ତି।
କାହିଁ ଦେଖିନାହାନ୍ତି? ଦେଖିଛନ୍ତି ତ, ବେଶୀ ଯାଆନ୍ତିନି ଆଉ।
ହଁ, ଯିବା।
ବାପା ତ ଆମ ବାପାର।
ରଖିଦ।
କଣଟା?
ଏଇ ଦୁଇଟା ରଖିଥାଅ ହେଲା। ଏଇଟା ହେଉଛି ମ୍ୟାଜିକାଲ କାର୍ଡ଼, ଯେଉଁଥିରେ କି ଆମକୁ ସପିଂ କରିବାକୁ ମିଳିବ।
ସେ ଅଲ୍ ଓଡ଼ିଶା ଇଣ୍ଡିଆରେ ସେଥିରେ କପଡ଼ା ତାର ମିଳିବ ତାକୁ। ଯୋଉଠୁ ପାରିବ ସେଠି କିଣିବ।
ଆମେ ଯିବା ଏବେ ଟ୍ରେଣ୍ଡସରେ ସପିଂ କରିବା, ରଜ ସପିଂ।
ଯୋଉଠୁ ପାରିବ ସେଠି କିଣିବ।
ବୋଉ, ବାପା, ମୁଁ ଆମେ ସପିଂ କରିବାକୁ ଆକ୍ଚୁଆଲି ଯାଉଛୁ। କ'ଣ ପାଇଁ ନା ମୋତେ ଟ୍ରେଣ୍ଡସରେ ସେ ଯେଉଁ କାର୍ଡ଼ ମିଳିଛି, ଯେଉଁଥିରେ କି ଅଛି ଏବେ କିଛି ନହେଲେ 3000 ଟଙ୍କା ଭଳିଆ ଟଙ୍କା ଥିବ। ତ ସେଇଥିରେ ମୁଁ ଭାବୁଛି କି ରଜ ପାଇଁ କିଛି ସପିଂ କରିଦେବି। ଆଉ ଦେଖିବା କ'ଣ। ମୋତେ ଗୋଟେ ଡ୍ରେସ୍ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା ଟ୍ରେଣ୍ଡସରେ ଯେତେବେଳେ ମାନେ ସୁଟ୍ କରିବା ପାଇଁ ଯାଇଥିଲି, ସେଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁକା ମୁଁ ଭାବିଛି କି ମାନେ ଯାଇକି ସେଇଟା ନେଇ ଆସିବି କି ନେବା ପୂର୍ବରୁ ମୁଁ ଆଗେ ଯାଇକି ନେଇ ଆସିବି। ସେଥିପାଇଁକା ବୋଉ, ବାପା, ମୁଁ ଆମେ ଯାଉଛୁ। ଚାଲନ୍ତୁ ଯିବା, ମଲ୍ ଟିକେ ବୁଲିଦେବା ଆଉ ସପିଂ ଟିକେ କରିଦେବା।
ହେଲମେଟ୍ ନେବାକୁ ପଡ଼ିବ।
ହଁ, ନିଅ, ହେଲମେଟ୍ ନିଅ।
କୋଉ ଯିବ?
ମଲ୍, ଫରମ୍ ମଲ୍, ସିଭିଲ୍ ଟାଉନସିପ୍। କହୁଛ ତୋ ଖୁସିରେ ମୁଁ ଖୁସି ହେଲା।
ତୁ ଆଗେ ଶୁଣ, ତୁ ଆଗରେ ଗଲେ ମୁଁ ଇଏ ତାଲା ଫାଲା ମାରିକି ଯିବି।
ଶାଢ଼ୀ ଫାଢ଼ୀ ନାହିଁ ଆକ୍ଚୁଆଲି ଟ୍ରେଣ୍ଡସରେ, ନହେଲେ ମୋ ବୋଉ କେତେ ସାରା ଶାଢ଼ୀ ନେଇ ଆସିଥାନ୍ତା।
ଗାଡ଼ି ଚାବିଟା ଆଣିନି ମୋର।
ଗାଇସ୍, ମୋ ବାପା ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ ହେଲମେଟ୍ ଫେଲମେଟ୍ ମାମଲାକୁ ନେଇକି। ତ ମୁଁ ହେଲମେଟ୍ ନ ପିନ୍ଧିଲା ବେଳକୁ ସେ ଯାଉନାହାନ୍ତି। ମୁଁ ହେଲମେଟ୍ ପିନ୍ଧିଦେଲି, ଏବେ ସେ ପଳେଇଲେ ସେପଟେ। ଆକ୍ଚୁଆଲି ହେଲମେଟ୍ ପିନ୍ଧିବା କଥା, ବଟ୍ ମୁଁ ପିନ୍ଧେନି। ମୁଁ ଜାଣିନି କ'ଣ ପାଇଁ ମୁଁ ପିନ୍ଧେନି। ଝିଅମାନଙ୍କର ଆକ୍ଚୁଆଲି ଏଇଟା ହେଉଛି ଅବସେସନ୍, ହେଲମେଟ୍ ନ ପିନ୍ଧିବାଟା। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଇଏରେ, ମଲ୍ରେ ପହଞ୍ଚିଗଲୁ ମଲ୍ରେ। ଏଇଠି ଶାନ୍ତି ଲାଗୁଛି ନା? ଏଇଠି ବଢ଼ିଆ ଶାନ୍ତି ଲାଗୁଛି, ଏସି ଲାଗିଛି ନା। ଚାଲ ଚାଲ ଯିବା, ଚାଲ। ଲିଫ୍ଟରେ ଚଢ଼ିବାକୁ ଗାଇସ୍ ବହୁତ କଷ୍ଟ ମୋ ବୋଉକୁ। ଆମେ ଆସିଛୁ ଟ୍ରେଣ୍ଡସ୍। ଗାଇସ୍, ଦେଖନ୍ତୁ, ଏଇଠି ମୁଁ ଆସିଥିଲି ସୁଟ୍ କରିବା ପାଇଁ ଆଉ ମୁଁ ଭାବୁଛି ଏଇଠି ଗୋଟେ ଡ୍ରେସ୍ ନେଇକି ପଳେଇବି। ସେଇ ଡ୍ରେସ୍ଟା ଯେଉଁଟା ମୋତେ ବହୁତ ବେଶୀ ଭଲ ଲାଗୁଥିଲା। ବୋଉ, ଆ ଦେଖିବା ସେ ଡ୍ରେସ୍ଟା। ଏଠି ସବୁ ଡ୍ରେସ୍ ଗୁଡ଼ା, କଲେକ୍ସନ୍ସ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଅଛି। କ'ଣ?
କହିଲା ମୁଣ୍ଡ ଚୂଳ ଖରାପ ଗାଡ଼ିରେ।
ଦେଖା ତ, ଏଇ ଡ୍ରେସ୍ଟା ମସ୍ତ ଲାଗୁଛି। କେମିତି ଲାଗୁଛି କହ, ତତେ କେମିତି ଲାଗୁଛି କହ।
ବଢ଼ିଆ, ତତେ ଭଲ ଲାଗିଲେ ହେଲା।
ହଁ, ଆର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମସ୍ତ ଅଛି ସବୁ। ମୁଁ ଆଜି ପିନ୍ଧିକି ଦେଖିଥିଲି ନା, ମୋତେ ଭଲ ଲାଗିଲା। ଭଲ ଲାଗୁଛି ନା ଏଇ ଡ୍ରେସ୍ଟା?
ହଁ, ବଢ଼ିଆ।
ଭଲ ଲାଗୁନି ବାପା?
ବଢ଼ିଆ ବଢ଼ିଆ ବଢ଼ିଆ।
ସେଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ମାନେ ଏତେ ମସ୍ତ ଲାଗିଲା ନା, ମୋତେ ଇଚ୍ଛା ହେଲା ନେବା ପାଇଁ। ବୋଉ ବାପାଙ୍କର ଗୋଟେ ନକଲ କରିବ। କର, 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 ପ୍ଲିଜ୍ ପ୍ଲିଜ୍ କର ନା, ପ୍ଲିଜ୍ କର ନା। ବାପା ଓଲ୍ଡ ଟାଇମ୍ ଏମିତି ହିଁ ଥାନ୍ତି।
ସାର୍ଟ ଦେଖ ତମେ।
ବାପାଙ୍କ ମୁହଁ ଏମିତି।
ନା, ନା, ଆମେ ଦେଖୁ ଦେଖୁ ଦେଖୁ।
କର ନା। ଦେଖିଦେ ଦେଖିଦେ, ତାପରେ ଯୋଉଟା ହବ ନବା।
ଭଲ ଲାଗିବା ଦରକାର।
ନା, ବାପାଙ୍କ ଚଏସ୍ ଖରାପ ଅଛି।
ହଁ।
ଖାଲି ଗୋଟେ ଚଏସ୍ ଭଲ ଅଛି, ତୁ ଯୋଉଟା।
ହେଲେ ମତେ ଚଏସ୍ ଭଲ ନା।
ହଁ, ତୋ ଚଏସ୍ଟା ଭଲ କରିଛନ୍ତି, ଆଉ ସବୁ ଚଏସ୍ ଖରାପ କରିଦେଇଛନ୍ତି। ମୋତେ ଗୋଟେ ଝୁଲା ମିଳିଯାଇଛି, ମୁଁ ଝୁଲାରେ ଟଙ୍ଗେଇ। ଦେଖ ନା, ମୋର ଅଛି ନା କାର୍ଡ଼। ତମେ ଯେତେ ବି ନେଇପାରିବ ଏଥିରୁ।
ଗୋଟେ ହାଫ୍ ନା?
ହାଫ୍ ସାର୍ଟ ନା ଫୁଲ୍? ଖୋଲି ଖୋଲି।
ଏଇଟା ଫୁଲ୍ ଅଛି, ଏଇଟା ଫୁଲ୍, ଏଇଟା ଫୁଲ୍ ଅଛି ବୋ। ହଁ, ଖୋଲି ପାରିବୁ ନା, ଦେଖିବୁ କେମିତି। ସ୍କୁଲ ସାର୍ଟ ଭଳିଆ ଦେଖାଯାଉଛି ଏଇଟା।
ନା, ଏଇଟା ବହୁତ ମସ୍ତ ଲାଗେ ଦେଖ।
ତୁ ଦେଖା ମୋ ପାଇଁ, ବାବା ପିନ୍ଧିକି ଆସିବ ଥରେ ଦେଖିବ।
ଚଏସ୍ ଦେଖ, ତମେ ପିନ୍ଧିବ ତ। ନା, ଏଟା ଛୋଟ ହବ ବୋଧେ, ପେଟକୁ ଇଏ ହବ। କହିଲେ ଆଣିବ ବଡ଼। ଭଲ ଲାଗୁନି କି ଏଇଟା? ସ୍ମୁଥ।
ବଡ଼ ଅଛି।
ଏଇଟା ବି ଭଲ ଲାଗୁଛି।
ହୁଁ, ମତେ ତ ସେଇଟା ବଢ଼ିଆ ଲାଗୁଛି।
ଗୋଟେ ବ୍ଲୁ କଲର।
ନା, ତମେ ଯୋଉ ଧରିଛ, ତମେ ଇଏ ଭଲ କଲର, ତମେ ଚଏସ୍ ଭଲ ନାହିଁ ଜମା, ମୁଁ ଜାଣିଛି।
ନାଇଁ, ସିଏ ତମେ ସେଇ ଶିଉଳି ଫିଉଳି କଲର୍ ଭଲ ଲାଗେନି। ତମ ଚଏସ୍ ଓନ୍ଲି ଗୋଟେ ଭଲ।
ନାଇଁ ଏବେ ନା।
ୟାର ମିଡ଼ିୟମ୍ ଅଛି, ସ୍ମଲ୍ ଅଛି।
ଆମେ ଖାଲି ଘାଣ୍ଟି ଚକୁଟି ପକଉଛୁ।
ଟେନସନ୍ ନିଅନି, ଯୋଉଟା ନେବା କଥା ନେଇ ଚାଲ। ଓକେ, ମୋ ପାଖରେ ଅଛି କାର୍ଡ଼। ଭାଇ, ଆର ଏଲ୍ ସାଇଜ୍ଟା କାଢ଼ିଦିଅ। ଏଇଟା ବି ଆର ବି ଏଲ୍ ସାଇଜ୍ଟା ନା, ଏଇ ସାଇଜ୍ଟା ହେଇଯିବ ବାପାଙ୍କ।
ଏଇ ସାଇଜଟା ହବ ବୋଧେ।
ଏଇଟା ତ ଏଲ୍ ହିଁ ଥିବ।
ବାପା ପିନ୍ଧିକି, ଏଇଟା ପିନ୍ଧିକି ଦେଖିଦେ।
ହଁ, ଏଇଟା ଏଲ୍ ଅଛି, ଏଲ୍ ଅଛି। ଏଇଟା ପିନ୍ଧିକି ଦେଖିଦିଅ। ସେଇଟାର ଖାଲି ଏଲ୍ ସାଇଜ୍ଟା ବାହାର। ଯାଅ, ଏଇଟା ପିନ୍ଧିକି ଆସିବ ସେଇଠି। ଯାଅ, ଆସ, ଚାଲ। ନାଇଁ, ଜେଣ୍ଟସର ସେପଟେ ଅଛି ନା। ତ ଗୋଟେ ଚେକ୍ର ଫୁଲ୍ ନେଇଯା, ଗୋଟେ ହାଫ୍ ନେଇଯା ବୋଉ।
ଆରେ ସେ
ହାଫ୍ର ଏଇଟା ନେଇଯା ନା, ଏଇଟା ଭଲ ଲାଗୁଛି।
ନବା।
ଏଇଟା ଭଲ ଲାଗୁଛି ମୋତେ ତ, ବଢ଼ିଆ ଲାଗୁଛି। ନାଇଁ ବୋଉ, ନିଅ, ଚାଲ। କୁଆଡ଼େ କାହାକୁ ଅନଉଛୁ?
ବାପା ଚଏସରେ ଜମା।
ଇଏ ତ ଖୋଲିକି ଦେ।
କାହିଁ, ତମେ ଖାଲି ପଳେଇ ଆସ। ଧର, ଯାଅ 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 ଯାଅ।
ଯା।
ଦୁଇଟା ପିନ୍ଧିକି ଆସିବ, ଯାଅ।
ହୁଁ।
ଗାଇସ୍, ମୋ ବାପା ଆକ୍ଚୁଆଲି ବହୁତ ଇନୋସେଣ୍ଟ। ମାନେ ସିଏ ମୋତେ କ'ଣ କହୁଛନ୍ତି କି ଏତେ ଟଙ୍କାର ପ୍ରାଇସ୍ର ମୁଁ ନେଇପାରିବିନି। ସେ ଜାଣିନାହାନ୍ତି କି ମୋ ପାଖରେ କାର୍ଡ଼ ଅଛି। ସେ କାର୍ଡ଼ରେ ଆପଣମାନେ ଯେତେ ବି ସପିଂ କରିପାରିବେ, ଠିକ୍ ଅଛି, ୱାନ୍ ଇୟର୍ ଭିତରେ। ସୋ ସେ ଭୁଲି ଯାଉଛନ୍ତି। ତ ସେଥିପାଇଁ ମୁଁ କହିଲି, ଆରେ ତମେ ବେଫିକର ହେଇକି ନିଅ ଯେତେଟା ନେବା ଅଛି, ମୁଁ ମୋର ସପିଂର ବିଲ୍ଟା ପାଇଁ ପେମେଣ୍ଟ କରିବି। ତୋ ବୋଉ, ତୋ ହାତରେ ଥିଲେ ତ ତୁ 20ଟା ନେଇଯିବୁ।
ମୋ ହାତରେ କିଛି ନାହିଁ ବା। ହେଲେ ଦିଟାରେ ଯାହା ବି ନବ ନା।
ସୋ ବାପା ପିନ୍ଧି, ଏଇଟା ହଉନି କି ବାପା?
ନା, ଏଇଟା ଢିଲା।
କେତେ ଛୋଟବେଳେ ମୋ ଝିଅ ମୁଣ୍ଡ ପିଟୁଛି, ମୁଁ ଏହା ପଇସା ଏଇଠି ଦେଖିବି ତତେ।
ମମି ପକଉଛନ୍ତି ଡାଇପର ଛୋଟ ଯାଙ୍କର ହଗିସ୍ ନାହିଁ ସେଥିରେ।
ହୁଁ।
ଦେଖ।
ବାପା, ଏଇ ଗୋଟେ ଭଲ, ଏଇଟା
ବାପା ଯୋଉଠି କରିଥିଲେ ସେଇଠି
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ହଁ, ତା ଠାରୁ ଏଇଟା, ତା ଠାରୁ ଏଇଟା ଭଲ।
ସେଇଟା ଏତେ ଖାସ୍ ଲାଗୁନଥିଲା, ଏଇଟା ଭଲ ଲାଗୁଛି।
ଆଉ ଗୋଟେ କଥା, ଯୋଉଟା ତମେ ଚଏସ୍ କରିଥିଲ ଗୋଟେ,
ଗାଇସ୍, ଗୋଟେ କ୍ୟୁଟ୍ ଭାଲୁ।
ସେଇ କଥା କହୁଛି, ପିନ୍ଧି ନେଇ ପଳଉଥିବୁ, ଛୋଟ ବଡ଼ ହଉଥିବ।
ଏଇଟା ପିନ୍ଧିବି ତ?
ହଁ, ଯା।
ଓକେ, ପିନ୍ଧିକି ଟ୍ରାଏ କରିବି କେମିତି ଲାଗୁଛି, ତାପରେ ବୋଉକୁ ଆସିକି ଦେଖେଇବି, ହେଲା।
ଭିତରେ ଆସ। ହଁ, ବଢ଼ିଆ ଲାଗୁଛି, ବଢ଼ିଆ।
କେମିତି ଲାଗୁଛି ତ? ଏଇପଟେ ଲାଇଟ୍ ଅଛି।
ହଁ,
ଏଇଠି ଏଇଠି। କେମିତି ଲାଗୁଛି କହ?
ପୁରା ମସ୍ତ ମସ୍ତ ମସ୍ତ।
ମତେ ଏଇ ଏତେ ମସ୍ତ ଲାଗିଲା ନା, ମୁଁ ଆଜି ସକାଳେ ଟ୍ରାଏ କରିଲି ଆଉ ମୁଁ କହିଲି ଆଜି ଯାହା ବି ହେଲେ ଏଇଟାକୁ ନେଇକି ଯିବି।
ହଁ ହଁ ହଁ, ପୁରା ଠିକ ଅଛି।
ହଁ, ତ ମୁଁ ତ ସେଥିପାଇଁ କହିଲି ଏଇଟା ଭଲ ଲାଗୁଛି।
ହଁ, ପୁରା ଠିକ ଅଛି। ଟିକେ ଲୁଜ୍ ଥିଲେ ଭଲ ହେଇଥାନ୍ତା ବୋଧେ।
ହୁଁ।
ଆଉ ଟିକେ ଲୁଜ୍ ଯଦି ଥାନ୍ତା।
ନା, ଲୁଜ୍ ଆଉ କ'ଣ, ଢିଲା ଢୁଲୁ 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 ହେଇକି ପିନ୍ଧିବୁ ନା କଣ?
ହଉ ହଉ, ଠିକ ଅଛି, ଠିକ ଅଛି। ହେଲା, ମୁଁ ଯିବି ସିଆଡ଼େ।
ନା।
ଏ ସାର୍ଟଟା ହବ ହବ।
ବାପା କହୁଥିଲେ ଆସିବେନି। ଗାଇସ୍, ଦେଖନ୍ତୁ, ଯେମିତି ଦେଖୁଛନ୍ତି 2 ଘଣ୍ଟା ହେଲାଣି।
ହୁଁ,
ଗୋଟେ ସାର୍ଟ ଦେଖୁଛନ୍ତି, 2 ଘଣ୍ଟା ହେଲା।
ସେଟା
ଯା ତାଙ୍କ ପାଖକୁ ଯା ତ।
ମୁଁ ମୋର ପୋଟଳ
ଗାଇସ୍, ମୋତେ ଏଇ ଫୁଟୱେୟାରଟା ବହୁତ ଭଲ ଲାଗୁଛି। ମୁଁ ଟିକେ ଟ୍ରାଏ କରିକି ଦେଖିବାକୁ ଟ୍ରାଏ କରିବାକୁ ଚାହୁଁଛି। ଭଲ ତ ଲାଗୁଛି, ଏଇଟା ହିଁ ବେଶୀ ଭଲ ଲାଗୁଛି ମୋତେ। ଭଲ ଲାଗୁନି ଏଇ ଚପଲଟା?
ହୁଁ।
ହଁ, ଏଇ ଚପଲଟା ଭଲ ଲାଗୁଛି କି ସେଇଟା? ଦେଖ ତ। ଚପଲର ପ୍ରାଇସ୍ 2000 ଟଙ୍କା ବୋଲିକି ଆମ ବୋଉ କ'ଣ କହୁଛି, କ'ଣ କହୁଛି, କ'ଣ?
କ'ଣ 2000 2000 ଦେଇ ବ୍ରାଣ୍ଡ।
ବ୍ରାଣ୍ଡ ନା? କ'ଣ କହୁନୁ?
ନା ନା, ଦରକାର ନାହିଁ।
କହୁନୁ ତ, କ'ଣ କହୁଥିଲୁ?
ବ୍ରାଣ୍ଡ ବ୍ରାଣ୍ଡ କି ଚପଲ ତ।
ବ୍ରାଣ୍ଡ ନା, ଘୋଡ଼ା ଡିମ୍ବଟା କହୁଥିଲୁ ବା, ସେଇଟା କହୁନୁ। ଏଇଟା ଲେକିନ୍ ଭଲ ଲାଗୁଛି ମୋତେ, ଏଇଟା ମୁଁ ନେବି।
ହଁ ତ ନେ, ତୁ ଯାହା ନଉଛୁ, ଯାହା ନଉଛୁ ନେ।
ଦେ ତ, ପୁରା ପୁରା ସେଥିରୁ ପୁରା। ଏଇ ସପିଂ କରିବାକୁ ଆଣିଛି ବୋଲି ମୋତେ ଲୁଟି ସାରିଲେଣି ଏମାନେ 2 ଜଣ, ମୋ ବୋଉ ଆଉ ମୋ ବାପା।
ମୁଁ କିଛି ନେଲିନି ଆଲୋ, କହିବୁ ମତେ।
ସବୁଆଡ଼େ ତ ପଶି ଯାଉଛୁ, ଘୁସି ଯାଉଛୁ।
ଆଉ କ'ଣ ତମର ଡାକିକି ଆଣିଛ, ଖାଲି ଡାକିକି ଆଣିଛ, ମୁଁ ବିନା ଫାଲତୁରେ ବୁଲୁଛି ତମ ସାଙ୍ଗରେ ମୁଁ।
ସବୁଆଡ଼େ ଫସି ଯାଉଛୁ, ଘୁସି ଯାଉଛୁ। ସବୁ ଆଇଟମ୍ ବାହାରେ ନେବା ହେଲା, ଏଇଠି କିଛି ନିଅନି।
ସେଇ ସାର୍ଟ ଖାଲି ନେଇଗଲେ।
ହେଲା।
ଏଠି ବହୁତ ରେଟ୍, ସବୁ ରେଟ୍। ଚପଲ ଗୋଟେ 2000। ଏଠି କାଇଁ ସବୁ ନେବା ପାଇଁ? ହଁ, ତାର
ସେଇ ଗୋଟେ ନା। ମୋ କାର୍ଡ଼ଟା ଦିଅ, ଏଇଟା ନୁହେଁ, ମୋ କାର୍ଡ଼। ଏଇଟା ହେଉଛି ମ୍ୟାଜିକାଲ କାର୍ଡ଼, ଏଇଥିରେ ଆପଣମାନେ ଯେତେ ବି ସପିଂ କରିପାରିବେ।
140 हुआ है बिल आपका।
हाँ।
और उसमें आप 2300 बोल रहे हैं आप, है ना?
हाँ, ये कूपन कार्ड ऐड करके।
हाँ।
ବିଲ୍ ଏतना ହେଲା ତିନିଟା ଆଇଟମ୍।
नहीं, उतना नहीं है अमाउंट फिर इसमें।
ତମେ 2 ଜଣ ଚାଲ, ମୁଁ ମୋର ଯିବି ଆଉ।
ସେ ସାର୍ଟ ନେଇକି ଯିବେ, ତାର ଯାଉ।
ଚାଲ ଯାଅ।
ହଁ, ଚାଲ ଚାଲ, ଖାଇବ।
କେତେଟା ବାଜିଲାଣି?
8ଟା 10।
10 ହେଲାଣି, ସେ 9ଟା ଯିବ।
ଯାଅ ଯାଅ, ଜଲ୍ଦି ଯାଅ।
ଆସିବ।
ହଁ, ତଳକୁ ଯାଇକି ପଳେଇବ। ନେଇକି ପଳେଇଲି। କାର୍ଡ଼ ମୋର ସବୁ ସରିଗଲା, ରିଡ଼ିମ୍ ହେଇଗଲା ସବୁ କିଛି। ଏତିକି ସପିଂରେ ସବୁ ରିଡ଼ିମ୍ ହେଇଗଲା।